ସବୁବେଳେ ତ ଦୁର୍ଗା ଆଉ ସବୁବେଳେ ଦୁର୍ଗା ହେଇକି ରହିନଥାନ୍ତି। ଦରକାର ସମୟ ଆସିଲେ, ଯେମିତି ବର୍ଷକୁ ଥରେ ଦୁର୍ଗା ପୂଜା ହୁଏ ଆଉ ଦେବୀ ମାଆଙ୍କୁ ପୂଜା କରାଯାଏ, ଆଉ ସେଇ ଜିନିଷଟା ହେଇଥିଲା ବୋଲି ସେଇଟା ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ଓଡ଼ିଆ ମୁଭି ତ ମୁଁ ଦେଖେନି ଏତେ, ବଟ୍ ଯେଉଁ ସତରେ କହିବାକୁ ଗଲେ ଅଭିଷେକ ହଜବେଣ୍ଡଙ୍କ best friend. I like him. He is really doing very well, acting very nice. I really like his movies. ଯାହା ବି ଆଜି ପର୍ଯ୍ୟନ୍ତ କରିଛି, ମୁଁ ସବୁ ଗୋଟେ ଗୋଟେ ଦେଖି ଦେଖି ଯାଉଛି। ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଓଡ଼ିଆ ମୁଭି ଦେଖୁଛି। ମୁଁ କେବେ ନା ଦୁର୍ଗା ଅଭିଷେକର ମୁଭିଟା ହିଁ ମୁଁ ଦେଖିବାକୁ ଆସୁଛି। ଫର୍ଷ୍ଟ ତାର ଦେଖିବାକୁ ଆସିଥିଲି ଲାଷ୍ଟ ଟାଇମ୍ ଯେଉଁଟା ଆଶ୍ରମ ଦେଖିଛି। ତା ପୂର୍ବରୁ ଯେଉଁଟା ଥିଲା ଗୋଡିଉ ଏଡାଡ୍, something like that, oh sorry, ଏଡିଓ ଗୋଡାଡ୍, ସେଇଟା ବି ଦେଖିଛି। Because not କାହିଁକି ଖାଲି ସେମିତି, କେବଳ ମୋତେ ତାର ଆକ୍ଟିଂଟା ବହୁତ ଭଲ ଲାଗେ ଦେଖିବା ପାଇଁ, ମୁଁ ସେଥିପାଇଁ ଆସିଲି। ଆଣ୍ଡ ମୋତେ ଷ୍ଟୋରିଟା ଭଲ ଲାଗିଲା। ବେସିକାଲି ଭଲ ଲାଗିଲା ମାନେ କ'ଣ, ଏଇଟା ହିଁ ତ ସମାଜରେ ଚାଲିଛି ଆଉ ସେଇ ଜିନିଷଟାକୁ ହିଁ ସେମାନେ ଦେଖାଉଛନ୍ତି। ଆଉ ସେଇ ଜିନିଷଟା କେମିତି ଆମେ ସମାଜକୁ ରୋକିପାରିବା, କେମିତି ଦେଖେଇ ପାରିବା ଆକ୍ଚୁଆଲି କ'ଣ ହେଉଛି ଆଉ କେତେ ପରିବର୍ତ୍ତନ ଆସିବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ପ୍ରତିଟି ଇଣ୍ଡିଭିଜୁଆଲ ଲୋକଙ୍କ ଭିତରେ ହିଁ ସୃଷ୍ଟି ହେବା ଦରକାର ସେ ପରିବର୍ତ୍ତନ।
ସମସ୍ତେ କହୁଛନ୍ତି ଅଭିଷେକକୁ ଆଉ ଟିକେ ମାନେ ପ୍ରେମ ଏଥିରେ ମିଳିପାରିଲାନି ଠିକ୍ ଭାବରେ, ମାନେ ମଝିରେ ଆଉ ଟିକେ ମାନେ ତାଙ୍କର ଲଭ୍ ଷ୍ଟୋରି ଆଉ ଟିକେ ଏକ୍ସଟେଣ୍ଡ କରିବାର ଥିଲା।
ଆଗକୁ ଅଛି, ଆଗକୁ ବାକି ଅଛି। ଏଇଟା ତ ଜଷ୍ଟ ଶୁରୁଆତ, ତାଙ୍କ ଲାଇଫର ଷ୍ଟାର୍ଟିଂ ଫେଜ୍। ଯାହା ଆସିବ ଆଉ ଯେଉଁ ଯେଉଁ ଆକ୍ଟିଂ ସେ କରୁଛନ୍ତି ଏବେ ଇନିସିଆଲ ଷ୍ଟେଜ୍ରେ ଲାଇଫର, ଯଦି ସେ ଆକ୍ଟିଂଟାକୁ ସେ ଭଲ ଭାବରେ ନିଭେଇ ପାରିବେ, ଆଗକୁ ଆହୁରି ବହୁତ ରୋମାନ୍ସ ଆଉ ବହୁତ ଲଭ୍ ମିଳିବ ତାଙ୍କୁ।
ଏଥିରେ ଯୋଉ କନସେପ୍ଟଟା ଅଛି, ବିବାହିତ ମହିଳାଙ୍କ ଯୋଉ ଇସ୍ୟୁକୁ ନେଇକି ହେଇଛି।
ସରି?
ଘରୋଇର ଯୋଉ ବିବାହିତ ମହିଳା ଉପରେ ଯୋଉ କନସେପ୍ଟଟା ହେଇଛି ଦୁର୍ଗା, ତ କ'ଣ କହିବେ ସେ ଉପରେ? ଯଦି ଆପଣଙ୍କ ସମ୍ମୁଖରେ ସେମିତି କିଛି ଇନସିଡେଣ୍ଟ ହଉଥାଏ, ତ ଆପଣ ସେ କ୍ଷେତ୍ରରେ ଆପଣ ଦୁର୍ଗା ରୂପ ଧାରଣ କରିବେ? ଯଦି ଆପଣଙ୍କ ସାମ୍ନାରେ ସେମିତି କିଛି ଇସ୍ୟୁ
ସେଇଟା ସମୟ ଆଉ ସିଚୁଏସନ୍ ଦେଖିକିରି ସେ ଜିନିଷଟା କରାଯାଏ। ସବୁବେଳେ ତ ଦୁର୍ଗା ଆଉ ସବୁବେଳେ ଦୁର୍ଗା ହେଇକି ରହିନଥାନ୍ତି। ଦରକାର ସମୟ ଆସିଲେ, ଯେମିତି ବର୍ଷକୁ ଥରେ ଦୁର୍ଗା ପୂଜା ହୁଏ ଆଉ ଦେବୀ ମାଆଙ୍କୁ ପୂଜା କରାଯାଏ, ଆଉ ସେଇ ଜିନିଷଟା ହେଇଥିଲା ବୋଲି ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସେଇ ସମୟ ଆସିଲେ ଡେଫିନେଟଲି ଜଣେ ଯେଉଁ ମା କିମ୍ବା ଭଉଣୀ କିମ୍ବା ପତ୍ନୀ ଯିଏ ବି ହଉ, ଯେଉଁ ରୂପରେ ଅଛନ୍ତି, ଦୁର୍ଗା ରୂପ ତ ଯେମିତି ହେଲେ ବି ଆସିବ ସାମ୍ନାକୁ।
ଆଜି ଯାଏଁ ବି କ'ଣ ମହିଷାସୁର ଅଛନ୍ତି?
ଶୁଣନ୍ତୁ, ମହିଷାସୁର ମୁଁ ତ ଜାଣିନି ମହିଷାସୁର ରାକ୍ଷସ ଥିଲେ କି ନଥିଲେ। ଆମେ ଯାହା ଶୁଣିଛୁ ଆମର ପୁରାଣରେ, ବେଦରେ ଆମେ ଯାହା ପଢ଼ିଛୁ, ଶୁଣିଛୁ, ଆମେ ତାରି ଉପରେ ହିଁ ଆମ ସମାଜକୁ ଇଏ କରୁଛୁ। ଡେଫିନେଟଲି ସେ ଯୁଗରେ ଥିଲେ, ଏ ଯୁଗରେ ବି ଅଛନ୍ତି। ସେତେବେଳେ ବି ଜଣାପଡ଼ୁନଥିଲେ, ଏବେ ବି ଜଣାପଡ଼ୁନାହାନ୍ତି। ସେତେବେଳେ ଯେମିତି ଦେବୀ ଦୁର୍ଗା ବେଶରେ ଆସିଲେ, ଏବେ ବି ସେମିତି କିଛି ନାରୀ ଅଛନ୍ତି, ସେମାନେ ବି ଦୁର୍ଗା ଭଳି ଆସୁଛନ୍ତି ଆଉ ସେଇଟା ବି ସମାଜକୁ ପରିବର୍ତ୍ତନ ଆଣୁଛନ୍ତି। ଆଉ ମୁଁ ଚାହୁଁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା ଦରକାର, କାହିଁକିନା ସୋସାଇଟିରେ ତ ଆମେ ସମସ୍ତଙ୍କୁ ଚେଞ୍ଜ କରିପାରିବାନି, କିନ୍ତୁ ଗୋଟେ ମା ହିଁ ଗୋଟେ ତା'ର ପିଲାକୁ ଏ ଶିକ୍ଷା ଦେଇପାରିବ। ଆଉ ଯଦି ଜଣେ ମା ଜନ୍ମରୁ ଜନ୍ମ କଲା ପରେ ପିଲାକୁ, ସେ ପୁଅ ହେଉ କିମ୍ବା ଝିଅ ହେଉ, ଦୁଇ ଜଣଙ୍କ ପ୍ରତି ସମାନ ଭାବ ଦେଖେଇ ତାଙ୍କ ଘରର ନିଜର ଦାୟିତ୍ୱ ନେଇ ଯଦି ପିଲାମାନଙ୍କୁ ଠିକ୍ ଶିକ୍ଷା ଦେଇପାରିବ, ସେଇ ତା'ର ପିଲାମାନେ ହିଁ ବଡ଼ ହେଇକି ସମାଜକୁ ଉଚିତ ଶିକ୍ଷା ଦେଇପାରିବେ, ତାଙ୍କର ନିଜର ନେକ୍ସଟ ଜେନେରେସନ୍ ପାଇଁ ଉଚିତ ଶିକ୍ଷା ଦେଇପାରିବେ, ଯାହାଫଳରେ କି ଏଇସବୁ ଜିନିଷ ଆଉ ଆସିବନି, ଆମର ସମାଜରେ ଗୋଟେ ପରିବର୍ତ୍ତନ ଆସିପାରିବ, ଯେଉଁଠି ସମସ୍ତେ ସେଫ୍ ଫିଲ୍ କରିପାରିବେ। ପୁଅ ଆଉ ଝିଅ ଭିତରେ ଯେଉଁ ପାତର ଅନ୍ତର, ତ ପୁଅର ଗୋଟେ ଅଲଗା ପ୍ରକାର ନେଚର୍, ଝିଅର ଗୋଟେ ଅଲଗା ପ୍ରକାର ନେଚର୍, ଦୁଇ ଜଣଙ୍କର ଅଲଗା ଅଲଗା ନେଚର୍। କିନ୍ତୁ ସେଇ ନେଚର୍ଟା ସେଇଥିପାଇଁ କି ସୁନ୍ଦର ଅଛି। ତାକୁ ଯଦି ଆମେ ଆଉ ଲିମିଟ୍ କ୍ରସ୍ କରିକିରି ଅଲଗା ଜିନିଷ କିଛି ଦେଖେଇବା, ତାହେଲେ ଡେଫିନେଟଲି ସେଇଟା କାହାକୁ ବି ଭଲ ଲାଗିବନି। ଝିଅ ଅଧିକା ଚଣ୍ଡୀ ହେଲେ ବି ଭଲ ନାହିଁ ଆଉ ପୁଅ ଅଧିକା ରାକ୍ଷସ ହେଲେ ବି ଭଲ ନାହିଁ। ତେଣୁକରି ଯାହା ପାଖରେ ଯେଉଁ ସୁନ୍ଦର କୌଶଳତା ଅଛି, ସେଇ ଜିନିଷକୁ ଆମେ ଯଦି ନିଜକୁ ନିଜ ଭିତରେ ସେଇଟାକୁ ରଖିକି ଆମେ ଚଳିବା, ତାହେଲେ ସମସ୍ତେ ବହୁତ ଭଲରେ ଚଳିପାରିବେ, ଖୁସିରେ ଚଳିପାରିବେ। ସବୁଠୁ ମେନ୍ ଜିନିଷ ହେଲା ମଣିଷ ଜୀବନରେ ଖୁସି ଆଉ ଆନନ୍ଦରେ ରହିବା ଦରକାର। ଆଉ ଖୁସି ଆଉ ଆନନ୍ଦ ପାଇବା ପାଇଁକି ଯେଉଁ ମାଧ୍ୟମ ଆମକୁ ଦରକାର କରିବାର ଅଛି, ଆମେ ସେଇ ଜିନିଷ ହିଁ କରିବା।
ଆଉ ସମସ୍ତେ ସେୟା ହିଁ ଖୋଜନ୍ତି। ତା ଭିତରେ ଆଉ ଯଦି ଏସବୁ ଜିନିଷ, ଯେଉଁମାନଙ୍କର ମାନବିକତା ନାହିଁ, ଯେଉଁମାନେ ଅମଣିଷ, ଯେଉଁମାନେ ଭାବନ୍ତିନି, ଭାବିବାର ମାନେ ଶୈଳୀ ନାହିଁ, ସେଇମାନେ ହିଁ ସେ ଜିନିଷକୁ ବୁଝିପାରନ୍ତିନି। ଯେହେତୁ ବୁଝିପାରନ୍ତିନି, କାହିଁକିନା ସେ କ୍ଷମତା ହିଁ ନାହିଁ ବୁଝିବାର। ସେ କ୍ଷମତାକୁ ନିଜକୁ ଆଣିବା ପାଇଁ ହେଲେ ପଢ଼ିବାକୁ ପଡ଼େ, ବୁଝିବାକୁ ପଡ଼େ, ସମାଜ ଦେଖିବାକୁ ପଡ଼େ, ସବୁ ଜିନିଷକୁ ସେ ଭିତରକୁ ପୁରା ନିଜକୁ ମନୋନିବେଶ କରିବାକୁ ପଡ଼େ, ଶିଖିବାକୁ ପଡ଼େ। ଆଉ ସେଇଟା ଜୀବନରୁ ହିଁ ମିଳେ ଆଉ ସମସ୍ତଙ୍କ ପାଖରୁ ମିଳେ। ସବୁ ମାନେ ଘରର family members, relatives, society, friends, ସମସ୍ତଙ୍କ ପାଖରୁ ସବୁବେଳେ ଭଲ ଜିନିଷଟା ହିଁ ଏକ୍ସଟ୍ରାକ୍ଟ କରନ୍ତୁ ଏବଂ ନିଜର ଯେଉଁ ଗୁଣବତ୍ତା ଅଛି ତାକୁ ପ୍ରସ୍ଫୁଟିତ କରନ୍ତୁ କି ସମସ୍ତଙ୍କର ନିଜେ ବି ଖୁସିରେ ରହିବେ, ସମସ୍ତେ ବି ଖୁସିରେ ରଖିବେ।